କିଛି କାହାଣୀ ପ୍ରେମରୁ ଆରମ୍ଭ ହୁଏ, କିଛି ରହସ୍ୟରେ ଶେଷ ହୁଏ ଏବଂ କିଛି ଭାବନା ଆକ୍ସନ ଏବଂ ସସ୍ପେନ୍ସର ଝଡ଼ ପଛରେ ଛାଡ଼ିଯାଏ। ଏହି ଡାଏରୀ କେବଳ ସ୍ମୃତିକୁ ଧରି ରଖେ ନାହିଁ, ଏହା ଆମ ଜୀବନର ସିକ୍ରେଟକୁ ମଧ୍ୟ ଲୁଚାଇ ରଖେ। ଲଭ୍, ସସ୍ପେନ୍ସ, ଆକ୍ସନ ଆଉ ଡ୍ରାମାର ଭରପୁର ପ୍ୟାକେଜ ନେଇ ଚଳିତ ରଜରେ ଅଲିଉଡ ପରଦାରେ ଧମାକା କରିବାକୁ ଆସୁଛନ୍ତି ଅଲିଉଡର ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ ସହ ସେ ପୁଣି ଥରେ ଦର୍ଶକଙ୍କ ମନ ଜିତିବାକୁ ଆସୁଛନ୍ତି। ନିକଟରେ ଫିଲ୍ମର ଘୋଷଣା ଏବଂ ପ୍ରଥମ ଝଲକ ରିଲିଜ୍ ହୋଇଥିବା ବେଳେ ଏବେ ଫିଲ୍ମର ନୂଆ ମ୍ୟୁଜିକ୍ ଓ ଟ୍ରେଲର ସାମ୍ନାକୁ ଆସିଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜକ ଅଟନ୍ତି ଅର୍ଦ୍ଧେନ୍ଦୁ ସାହୁ ଓ ସହ ପ୍ରଯୋଜକ ଅଟନ୍ତି ଆଦିକନ୍ଦ ସାହୁ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। କାହାଣୀ, ସ୍କ୍ରିନ୍ ପ୍ଲେ ଓ ସଂଳାପ ଲେଖିଛନ୍ତି କୁନା ତ୍ରିପାଠୀ। ସଙ୍ଗୀତ ସଜାଇଛନ୍ତି ସୁମେଶ ଶତପଥୀ। ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ସହ ପ୍ରଜ୍ଞା ମଧ୍ୟ ନଜର ଆସିବେ।
ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କର ଏତେ ଭଲ ପାଇବା, ଏତେ ମୋ ପ୍ରତି ଶ୍ରଦ୍ଧା, ଏତେ ମୋ ପ୍ରତି ଭଲ ପାଇବା ମୁଁ କେବେ ବି ଭୁଲିବିନି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଡାଏରୀ ଯୋଉ ସିନେମା ରହିଛି, ଡାଏରୀର ମାନେ ସିକ୍ରେଟଟା କ'ଣ ରହିଛି?
ଆଜି ଆଜି ହଁ, ପ୍ରଥମ କଥା ମୁଁ ଏହା କହିବା ପାଇଁ ଚାହେଁ, ଆଜି ଆମର ଅଡ଼ିଓ ରିଲିଜ୍ ଏବଂ ଟିଜର ରିଲିଜ୍, ଯେଉଁଥିପାଇଁ ଆପଣମାନେ ଆଜି ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତ ତ ଦୁଇ ଜଣ ଦୁଇଟା ଦେଖିଲେ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା। ଏବଂ ବର୍ତ୍ତମାନ ସିନେମା ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ସିନେମା ନାଁଟା ଯେମିତି ଗୋଟେ ଡାଏରୀ ଯେମିତି, ତା ଭିତରେ ବହୁତ ରହସ୍ୟ ଅଛି। ପ୍ରତ୍ୟେକ ଲୋକ ଯେଉଁମାନେ ବି ଡାଏରୀ ଲେଖନ୍ତି, ସେମାନେ ରିଲେଟ୍ କରିପାରିବେ ଏବଂ ସମସ୍ତ କଲେଜ ଛୁଆମାନେ, କଲେଜ ବୟସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବୈବାହିକ ବୟସରେ ଅଛନ୍ତି, ମଧ୍ୟ ବୟସରେ ଅଛନ୍ତି ଏବଂ ପରିବାରର ସମସ୍ତେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଏଇ ସିନେମାଟା ଯେତେବେଳେ ଦେଖିବେ ନିଜକୁ ରିଲେଟ୍ କରିବେ। କାହିଁକିନା ସେ ଡାଏରୀରେ ଏମିତି ଏମିତି ରହସ୍ୟ ଅଛି, ଯେତେବେଳେ ସିନେମା ଦେଖିବେ ଭାବିବେ ଏମିତି ବି ଅଛି, ଏମିତି ବି ହେଇପାରେ।
ଅର୍ଦ୍ଧେନ୍ଦୁଙ୍କ ଡାଏରୀରେ କ'ଣ ଏମିତି ଅଛି ଯେ
ମୋ ଡାଏରୀରେ ବହୁତ ରହସ୍ୟ ଅଛି, ଯେଉଁଟାକି ଜୁନ୍ 12ରେ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ ଜାଣିବେ। କିନ୍ତୁ ମୁଁ ଏହା କହିବା ପାଇଁ ଚାହିଁବି, ପ୍ରତ୍ୟେକ ଲୋକ ନିଜ ନିଜକୁ କନେକ୍ଟ କରିବେ। କାହିଁକି ଯେମିତି ଲେଖା ହେଉଛି ଆମର 2019 ଡାଏରୀ ଉପରେ, ବର୍ତ୍ତମାନ ସମୟ ହେଉଛି 2026। ତ ଗୋଟେ ଲୋକ 2019ରୁ 2026 ଭିତରେ ନିଜ ଜୀବନରେ ସବୁ କ'ଣ ଘଟିଛି ଏବଂ କ'ଣ ସବୁ ହେଉଛି, ଯେଉଁଥିପାଇଁ ଲୋକମାନେ ଏତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତା ଭିତରେ ଦୁଇ ଜଣ ଝିଅ ଅଛନ୍ତି। ତ ପ୍ରତ୍ୟେକ ପୁଅମାନେ, ଝିଅମାନେ ହୁଅନ୍ତୁ, ବାପା ମା ମାନେ ସମସ୍ତେ ବୁଝିପାରିବେ, ହଁ, ଆମ ଲାଇଫରେ ମଧ୍ୟ ଏଇଭଳିଆ ହେଇଥିଲା। ତ ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ତା ସାଙ୍ଗରେ ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଟା ଲୋକମାନେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ଏଇଭଳିଆ ଭାବିବେ, ଭାବିବା ପାଇଁ ବାଧ୍ୟ ହେବେ। କାହିଁକିନା ପ୍ରତ୍ୟେକ ଷ୍ଟେପ୍ରେ ଏଇ ଫିଲ୍ମରେ କନଫ୍ୟୁଜ୍ ଅଛି। କ'ଣ କନଫ୍ୟୁଜ୍, କ'ଣ ଏଇଟା କେମିତି କ୍ଲିୟର ହେବ, ସେଇଟା କେମିତି କ୍ଲିୟର ହେବ। ତ ପ୍ରତ୍ୟେକ 20 ମିନିଟ୍, ଅଧଘଣ୍ଟା ଭିତରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ମୁଁ ସତ କହିବାକୁ ଗଲେ ମୁଁ କେବେ ଡାଏରୀ ମେଣ୍ଟେନ୍ କରିନି କି କରିପାରିବି ନାହିଁ, ମୋତେ ଭୟ ଲାଗେ। ପୁରୁଣା ସ୍ମୃତି ମନରେ ସଦାବେଳେ ସାଇତିକି ରଖେ, ଡାଏରୀରେ ସାଇତିକି ରଖିପାରିନି। ଯଦି କେବେ ବାଇଚାନ୍ସ ଡାଏରୀଟା ହଜିଯିବ, ତାହେଲେ ଅବସ୍ଥା କ'ଣ ହେବ? ସେଥିପାଇଁ ମନରେ ହିଁ ରଖିଛି। ମନଟା କେବେ ବି ନିଜ ସାଙ୍ଗରୁ ଅଲଗା ହେବନି। ତ ଡାଏରୀ ଏମିତି ଗୋଟେ କାହାଣୀ ଯେଉଁଟା ପ୍ରତ୍ୟେକ ଲୋକ ଏନ୍ଜୟ କରିବେ। ଏଇ ରଜରେ ଆମେ ବହୁତ ସୁନ୍ଦର କାହାଣୀଟିଏ ନେଇକି ଆସିଛୁ। ଡିରେକ୍ଟର ଆମର ସୁଶାନ୍ତ ମଣି ସାର୍, ବହୁତ ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ବହୁତ ସୁନ୍ଦର କାହାଣୀ ସେ ବନାନ୍ତି। ତ ଏଇଥିରେ ମଧ୍ୟ ସେଇଭଳିଆ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଦେଖେଇଛନ୍ତି। ସେଇଟା ତ ଟ୍ୱିଷ୍ଟ, ଦୁଇ ଜଣ ଝିଅ କାହିଁକି ଅଛନ୍ତି ଗୋଟେ ପୁଅ ଲାଇଫରେ। ଡିସେଣ୍ଟ ୱେରେ ଗୋଟେ ବାହାଘର ଗୀତ ଦେଖା ହେଇଛି। ଏତେ ଫ୍ୟାମିଲିୟର ହେଇକି ପୁଅଟା ବାହା ହେଇଛି, ଖୁସି ହେଉଛି। ବାହା ହେଲା ପରେ ଇଏ ଆଉ ଗୋଟେ ଗୀତ ଦେଖାହେଉଛି, ଯେଉଁଟା କାଶ୍ମୀରରେ ଆଉ ଜଣଙ୍କ ସାଙ୍ଗରେ ସେ କେମିତି ରୋମାନ୍ସ କରିପାରେ। ତ ହିରୋଟା କ'ଣ ନେଗେଟିଭ୍ ଅଛି? ହିରୋ କ'ଣ ମାଇଣ୍ଡରେ ଡୁଆଲ୍ ଗେମ୍ କରୁଛି? ତ ଏଇଭଳିଆ କିଛି ଟ୍ୱିଷ୍ଟ ଅଡ଼ିଏନ୍ସ ମାନଙ୍କ ପାଖକୁ ଆସିବ, କିନ୍ତୁ ତାର ଆନ୍ସର ସିନେମାର ଏଣ୍ଡିଂରେ ଆପଣ ସମସ୍ତେ ପାଇବେ। ସିନେମା ରିଲିଜ୍ ହଉ। ବହୁତ ସୁନ୍ଦର। ଯିଏ ପ୍ରଜ୍ଞା ବହୁତ ପୁରୁଣା ଆର୍ଟିଷ୍ଟ ଏବଂ ଆଉ ଜଣେ ଆର୍ଟିଷ୍ଟ ଯିଏ ପ୍ରଜ୍ଞା, ସରି, ଜାସ୍ମିନ୍ ବହୁତ ପୁରୁଣା ଆର୍ଟିଷ୍ଟ, ପ୍ରଜ୍ଞା ଯିଏ ନୂଆ। ତ ଦୁଇ ଜଣଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ କାମ କରିବାର ଗୋଟେ ଅଲଗା ମଜା ଥିଲା। ତ ଦୁଇ ଜଣ ବହୁତ ସୁନ୍ଦର କାମ କରୁଛନ୍ତି।
ରଜ ଆମ ଓଡ଼ିଆଙ୍କ ନିଜସ୍ୱ ପର୍ବ। ପୋଡ଼ପିଠା ଖିଆଯାଉ, ଦୋଳିରେ ଝୁଲାଯାଉ, ମିଠା ପାନ ଖିଆଯାଉ ଏବଂ ତା ସାଙ୍ଗରେ ସେ ଓଡ଼ିଆ ସିନେମା ଦେଖାଯାଉ। ଇଏ ମୂଳରୁ ଆମର ଓଡ଼ିଆଙ୍କର ପରମ୍ପରା। କିଛି ଦିନ ତଳ ପର୍ଯ୍ୟନ୍ତ ଲୋକ ଯାଉନଥିଲେ ଦେଖିବାକୁ ଓଡ଼ିଆ ସିନେମା। ବର୍ତ୍ତମାନ ଗୋଟେ ଅଦ୍ଭୁତ ଧାରା ଆସିଛି, ଯେଉଁଥିରେ କି ଓଡ଼ିଆ ସିନେମା ଅଣ୍ଟା ସଳିକି ଛିଡ଼ା ହେଇଛି। ପ୍ରଥମେ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଓଡ଼ିଆ ସିନେମା ଏ ଜାଗାରେ ଆସିକି ପହଞ୍ଚିଗଲା ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ଅତି ଚମତ୍କାର କରିଛନ୍ତି। ରହିଲା ଇଏ ସିନେମାର କଥା, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ସିନେମା ଅର୍ଦ୍ଧେନ୍ଦୁର ଡାଏରୀ ବୋଲି ଆମେ ନାଁ ଦେଇଛୁ। ଇଏ ସିନେମାର ଅଭିନୟ ସାଙ୍ଗେ ସାଙ୍ଗେ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ମୁଁ ନେଇଛି। ଚେଷ୍ଟା କରିଛୁ ଭାରି ଟିକେ ନିଆରା ଢଙ୍ଗରେ ସିନେମାଟାକୁ ବାଢ଼ିବାକୁ। ଇଏ କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଏବଂ 2026ରେ ଯେମିତି ସଂଳାପ ହେବାର ଆବଶ୍ୟକତା ଅଛି, ସେଇ କଥାଟି ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ ଯିଏ ଆମ ସୁଶାନ୍ତ ମଣି, ସେ ସବୁ ସିନେମାରେ ସୁଶାନ୍ତର ଗୋଟେ ଭିନ୍ନ ପ୍ରକାରର କାଉଁରୀ ଛୁଆଁ ଥାଏ, ଗୋଟେ ଯାଦୁକରୀ ସ୍ପର୍ଶ ଥାଏ। ଏଥିରେ ମଧ୍ୟ ସେଇଆ ଘଟିବ ବୋଲି ଆମେ ଆଶା କରୁଛୁ ଯେ ଦର୍ଶକମାନେ ସେଇ କଥାଟି ଦେଖିବାକୁ ପାଇବେ। ଚମତ୍କାର ହେଇଛି ସିନେମା, ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଛି ଏବଂ ଗୀତ ଗୁଡ଼ିକ ସଫ୍ଟ ହେଇଛି, ଯେଉଁ ଉଦ୍ବାର୍ଯ୍ୟ ଗୀତ ହେଇନାହିଁ ବିଶେଷ। ଏବଂ ଯେଉଁମାନେ ଅଭିନୟ ମଧ୍ୟ କରିଛନ୍ତି ଏଥିରେ, ସମସ୍ତେ ସମସ୍ତଙ୍କର ଚରିତ୍ର ନିଆରା ଲାଗିବ ଆପଣଙ୍କୁ, ଅଲଗା ଅଲଗା ପ୍ରକାର ଚରିତ୍ର ସମସ୍ତଙ୍କୁ। ମୁଁ ଚେଷ୍ଟା କରିଛି ସେ କଥାଟିକୁ ଆଣିବା ପାଇଁ। ମୋତେ ଲାଗୁଛି ଯେ ରଜରେ ଦର୍ଶକମାନେ ପ୍ରଚୁର ଭଲ ପାଇବା ଦେବେ ଇଏ ସିନେମାକୁ। ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ଯେଉଁଟା ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜରେ ରିଲିଜ ହେଉଛି, ଓଡ଼ିଆ ଦର୍ଶକମାନେ, ମୋ ଭାଇ ଭଉଣୀମାନେ ଆସିକି ଦୟାକରି ଦେଖନ୍ତୁ। ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି। ତେଣୁ ମା ମାଟି ମା ଆଉ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ଆସିବେ ହଲ୍କୁ, ଦେଖିବେ, ଖରାପ ହେଲେ ଗାଳି ଦେବେ, ଭଲ ହେଲେ ତାଳିଟି ମାରିବେ।